All India Trade Union Congress ନେତୃତ୍ୱରେ ଆଶା, ଅଙ୍ଗନବାଡି ଓ ପାଚିକା ସଂଘ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବି ନେଇ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଜିଲ୍ଲାପାଳ କାର୍ଯାଳୟ ଘେରିଛି। ଆଶା, ଅଙ୍ଗନବାଡି ଓ ପାଚିକାମାନେ ସ୍ଥାନୀୟ ସାପ୍ତାହିକ ହାଟପଦାଠାରୁ ଏକ ବିଶାଳ ର୍ୟାଲିରେ ଉପଜିଲ୍ଲାପାଳ କାର୍ଯାଳୟକୁ ଆସି ବିଭିନ୍ନ ନାରା ଦେବା ସହ ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନରେ ଭୋଟ ଦେବୁନି ବୋଲି ଚେତାବନୀ ଦେଇଛନ୍ତି। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ନିରୁପମା ଟେଟେ ଦାବିପତ୍ର ଗ୍ରହଣ କରିଥିବା ବେଳେ ଉପଯୁକ୍ତ ପଦକ୍ଷେପ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ପଠାଇ ଦେବେ ବୋଲି କହିଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ଇଟା 1400 ଆଜ୍ଞା ରାନ୍ଧବାର୍ ତ ନି ପୁଷାଲା ବୋଲିକରି କଲେକ୍ଟର ଅଫିସକେ ଘେରାଉ କରି ଦରମା ବଢ଼ବା ବୋଲିକରି।
ଦରମା ବଢ଼ାବା ଇହାଦେ କେତେ ହଉଛି? ଆଉ ତୁମ ଦାବି ମାନେ କାଣା କାଣା ଅଛି?
ଆମର୍ ଦାବି ଖାଲି ବେଶୀ ନି ଆଜ୍ଞା, 14,000 ହେଇଯାତା ବୋଲେ ବହୁତ ବଢ଼ିଆ ହେତା, ପରିବାର ଗଲା ଚଲି ପାରତୁ ଆର୍ ସବେ ସୁସ୍ଥରେ ରହିପାରତୁ। 1400 ଟଙ୍କା ତି ଆଜ୍ଞା 30 ଟଙ୍କା ପଡୁଛେ ଦିନକ ଦିନ ମଜୁରୀ ବୋଇଲେ କାଣା ଆମେ ଚଲମୁ? ଆମର୍ ପରିବାର ଗଲା ତ ଭୁକେ ରହୁଛନ୍, ଆମର୍ ନାତି ନାତେନ ଗଲା ତ ସବୁ ଭୁକେ ଶୋଉଛନ୍ ବୋଇଲେ ଆମର୍ ପରିବାର କି କେନ୍ ବାଟୁ ଆମେ କରିପାରମୁ ଉପରକେ?
ଆଜ୍ଞା, ଆମର୍ ଦରମା ନି ବଢ଼ାବାର୍, ଆମର୍ ଯେନ୍ ପାଉଣା ଆମେ ପାଉଛୁଁ ବହୁତ କମ୍ ହଉଛୁ, ଆମର୍ ପରିବାର ଆମେ ପୁଷି ନି ପାରବାର୍। ଯେହେତୁ ଆମେ ସରକାର ଲାଗି ସଦାବେଳେ ଆମର୍ ଦାବି ପୁରା କରୁଛୁଁ, ହେଲେ ସରକାର ଆମର୍ କଥା ନି ମାନବାର୍। ଆମେ ଏତେ କଷ୍ଟ କରୁଛୁଁ, ଆମେ ଏତେ ତାର୍ ମାନେ ଦାଉ ଆମର୍ ଉପରେ ସାଧି ହଉଛେ, ଫେର୍ ବି ସରକାର ଆମକୁ ନି ଚିହ୍ନବାର୍, ଯଦ୍ୱାରା କି ଆମେ ଏଇଟା ରାଜ ରାସ୍ତାରେ ଆମେ ବୁଲିକରି ଏଇଟା ସରକାରକେ ଜଣାବାର୍ ଲାଗି ଆମେ ଇଏ ହରତାଲ କରୁଛୁ।
ପ୍ରମୁଖ ଦାବି କାଣା ଅଛି ଆପଣଙ୍କର?
ଆମର୍ ଦାବି ହଉଛେ 26,000 ଆମକୁ ପାଉଣା ମିଲିଯାଉ, ଦରମା ମିଲିଯାଉ, ମାସିକ ଦରମା ଆମକୁ ମିଲିଯାଉ। ଆମେ ସରକାରର ଯେ କାମ କରୁଛୁଁ, ଏ ଯେନ୍ କାମ ଆମକୁ ଦେଇଛେ ଆମେ ତାନୁ ଅଧିକା କାମ କରୁଛୁଁ, ଆମକୁ ସରକାରୀ ମାନ୍ୟତା ମିଲିଯାଉ, ଆମେ ସେତ୍କି ସରକାର ଠାନେ ଆମର ଅନୁରୋଧ। ଆଜ୍ଞା, ଆଗକେ ଯେନ୍ ଇଲେକ୍ସନ ହଉଛେ ହଉ, ଆମେ ଆମର୍ ପେଟକେ ଯିଏ ପୁଷି ପାରବା ଆଜ୍ଞା, ଆମର୍ ଦାବି ଯିଏ ପୂରଣ କରି ପାରବା, ସେ ହିଁ ଭୋଟ ପାଇବା। ଏଇଟା ହେଲା ଆମର ଆଶା ମାନଙ୍କର ପ୍ରତିଶ୍ରୁତି ଆଜ୍ଞା।
All India Trade Union Congress ଆମକେ ମେମୋରାଣ୍ଡମ୍ ଯେନ୍ ଦେଇଛନ୍, ଆମେ ସେଟା ରିସିଭ୍ କଲୁ ଆଉ ଆମେ ଆଜ୍ ସୁନ୍ ଆଜ୍ ପସିବଲ୍ ସେଟା ଜଲ୍ଦି ହାୟର ଅଥରିଟିକେ ଫରୱାର୍ଡ଼ କରିଦେବୁ। ସାର୍, ସେମାନେ 9ଟା ପଏଣ୍ଟ ଦେଇଛନ୍ ଆଉ ଯାହା ବି ଆମକେ ଦେଇଛନ୍, ସେମାନେ ଦାବି କରିଛନ୍ ବହୁତ, ମାନେ social security, EPF, ESI, worker ସେଟା ସବୁ ଦେଇଛନ୍। ଯେନ୍ଟା ଫିର୍ ଆସିଛେ, ଆମେ ଅପର ଡିପାର୍ଟମେଣ୍ଟକେ ବହୁତ ଜଲ୍ଦି ଫରୱାର୍ଡ଼ କରିଦେବୁ।